ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ। ଆମେ ଆଜି ଜାଣିବା ମେଷଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ଏହି ୬ ଗୋଟି ରାଶିର ଲକ୍ଷଣ, ଶୁଭାଶୁଭ ଓ କେଉଁ ବର୍ଷ କେଉଁ ଫଳ ପାଇବେ। ଆସନ୍ତୁ ଜାଣିବା ପ୍ରଥମେ ମେଷ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ମେଷ ରାଶି ଜାତ ବ୍ୟକ୍ତି ଅଳ୍ପ କେଶଯୁକ୍ତ, ଚଞ୍ଚଳ, ତ୍ୟାଗଶୀଳ, ଲବଣଯୁକ୍ତ ଶରୀର, ପବିତ୍ର, ବିଳାସୀ, ବହୁଭାଷୀ, ଦୁରନ୍ତ, କୁରଚକ୍ଷୁ, ଅଳ୍ପ ମେଧା ବିଶିଷ୍ଟ, ଧନବାନ ଓ ଦାତା ହୁଏ। ଏହି ବ୍ୟକ୍ତିମାନେ ଧନବାନ, ପୁତ୍ରବାନ, ଉଗ୍ର, ପରୋପକାରୀ, ସର୍ବକର୍ମରେ ଯୁକ୍ତ, ସୁଶୀଳ, ରାଜପ୍ରିୟ, ଗୁଣବାନ, ଦେବ ବ୍ରାହ୍ମଣ ତତ୍ପର, ସାମାନ୍ୟ ଗରମ ଥିବା ଖାଦ୍ୟପ୍ରିୟ, ଶାକଭୋଜୀ, ବିସ୍ତୀର୍ଣ୍ଣ ଓ ରକ୍ତବର୍ଣ୍ଣ ନେତ୍ରଯୁକ୍ତ, ସୁର, ଶୀଘ୍ର ପ୍ରମାଦଯୁକ୍ତ, କାମୁକ, ଦୁର୍ବଳ ଜଙ୍ଘ, ଶିରୋ ବ୍ରଣଯୁକ୍ତ, ଦାତା, ଦୁଇଟା ସ୍ତ୍ରୀ ହୋଇପାରନ୍ତି, ଯୁଦ୍ଧରେ ଭୟାଳୁ ଓ ଚଞ୍ଚଳ ମନା ହୁଅନ୍ତି। ସେହି ବ୍ୟକ୍ତିର ପ୍ରଥମ, ସପ୍ତମ ଓ ତ୍ରୟୋଦଶ ବର୍ଷରେ ଜ୍ୱର ହୁଏ। ଷୋଡ଼ଶ ବା ସପ୍ତଦଶ ବର୍ଷରେ ବିସୂଚି ରୋଗ ହୁଏ। ତୃତୀୟ ଦ୍ୱାଦଶ ବର୍ଷରେ ଜଳଭୟ ଥାଏ। 25 ବର୍ଷରେ ସନ୍ତାନ ଲାଭ, 25 ବର୍ଷଟାରେ ଶସ୍ତ୍ରଘାତ ହୁଏ। ସେ କାର୍ଯ୍ୟାରମ୍ଭକାରୀ, ପ୍ରଳାପୀ, ବିଦେଶଗାମୀ, କ୍ଷୀଣଦେହୀ, ଶୀଘ୍ରଗାମୀ, ମାନି, ସୁଲକ୍ଷଣଯୁକ୍ତ ଓ ବାତ ଅଧିକ ଥାଏ। ଏହି ଜାତକରେ ପୂର୍ଣ୍ଣାୟୁ ଯୋଗ ଥିଲେ, ଚନ୍ଦ୍ର ଶୁଭଦୃଷ୍ଟ ଥିଲେ 90 ବର୍ଷରେ କାର୍ତ୍ତିକ କୃଷ୍ଣ ନବମୀ ବୁଧବାରରେ ଶିରୋରୋଗରେ ମୃତ୍ୟୁ ଘଟେ। ଏବେ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ବୃଷ ରାଶି ବ୍ୟକ୍ତି ସ୍ଥୂଳ ଜଙ୍ଘ, ସ୍ଥୂଳ ଗଣ୍ଡ ଓ ସ୍ଥୂଳ ନେତ୍ରଯୁକ୍ତ ହୁଏ। ସେ ଅଳ୍ପଭାଷୀ, ଶୁଚି, ଅତିଦକ୍ଷ, ରମଣୀୟ ଶରୀରଯୁକ୍ତ, ସୁଖୀ, ଦେବ ଗୁରୁ ବ୍ରାହ୍ମଣ ଭକ୍ତ, ବାତ ଶ୍ଲେଷ୍ମ ପ୍ରକୃତି, ରୋମଯୁକ୍ତ ଓ କେଶର ଅଗ୍ରଭାଗ କୁଞ୍ଚିତ, ସାମାନ୍ୟ କୃଷ୍ଣବର୍ଣ୍ଣ ହୁଏ। ବୃଷ ରାଶି ଜାତ ବ୍ୟକ୍ତି, ଏହି ବ୍ୟକ୍ତି ଅଳ୍ପ ତେଜଯୁକ୍ତ, ସ୍ତବ୍ଧ, କର୍ମଶୁଦ୍ଧିହୀନ, ସତ୍ୟବାଦୀ, ଧନଯୁକ୍ତ, କାମୁ, ସ୍ତ୍ରୀ ଦ୍ୱାରା ଚାଳିତ, ଦୀର୍ଘାୟୁ, ଅଳ୍ପ କେଶଯୁକ୍ତ, ଉପକାରୀ, ପିତୃମାତୃ ଗୁରୁଭକ୍ତ, ରାଜପ୍ରିୟ, ଚତୁର ଓ ଅଳ୍ପରେ ସନ୍ତୁଷ୍ଟ ହୁଏ। ସେ ବ୍ୟକ୍ତି ପ୍ରଥମ ବର୍ଷରେ ପୀଡ଼ା, ତୃତୀୟ ବର୍ଷରେ ଅଗ୍ନିଭୟ, ସପ୍ତମ ବର୍ଷରେ ବିସୂଚିକା ଓ ନବମ ବର୍ଷରେ ବ୍ୟଥା ହୁଏ। ଦଶମ ବର୍ଷରେ କିଛି ଖଣ୍ଡିଆ ଖବରା ଓ ଦ୍ୱାଦଶ ବର୍ଷରେ ବୃକ୍ଷରୁ ପତନ, ଷୋଡ଼ଶ ବର୍ଷରେ ସର୍ପ ଭୟ, ଊନବିଂଶ ବର୍ଷରେ ପିନା, 25 ବର୍ଷରେ ଜଳଭୟ, 30 ଓ 32 ବର୍ଷରେ ପୀଡ଼ା ଭୋଗ କରେ। ସେ ବ୍ୟକ୍ତି ଶ୍ଳେଷାଧିକ, ବଳବାନ, ସୁର, ସହିଷ୍ଣୁ ଓ ବୁଦ୍ଧିମାନ ହୁଏ। ଏ ବ୍ୟକ୍ତିର ଜାତକରେ ଗ୍ରହବଳ ଦୀର୍ଘାୟୁ ଥାଆନ୍ତି, ଚନ୍ଦ୍ର ଶୁଭ ଦୃଷ୍ଟିରେ ଥାଏ, ତାହେଲେ 96 ବା 98 ବର୍ଷରେ ମାଘ ଶୁକ୍ଳ ନବମୀ ଶୁକ୍ରବାର ରୋହିଣୀ ନକ୍ଷତ୍ରରେ ତାହାର ମୃତ୍ୟୁ ଘଟେ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ। ମିଥୁନ ରାଶି, ଏହି ଜାତ ବ୍ୟକ୍ତି ମୃଦୁ ପ୍ରକୃତି, ପୁଷ୍ଟ ଶରୀର, ପାଠକାଳରେ ଅସ୍ପଷ୍ଟ ବାକ୍ୟ, ପରୋପକାରୀ, ପଣ୍ଡିତ, କୁର ସ୍ୱଭାବରେ ମଳିନ ବେଶଯୁକ୍ତ, ବାତ ଶ୍ଲେଷ୍ମ ପ୍ରକୃତି ଏବଂ ଗୀତବାଦ୍ୟାଦିରେ ଆସକ୍ତ ହୁଏ। ଏହି ବ୍ୟକ୍ତି ଗ୍ରାମର ଅଧିନାୟକ, ଚତୁର, ବୁଦ୍ଧିମାନ, ଦୃଢ଼ ବନ୍ଧୁ, ମିଷ୍ଟାନ୍ନ ଭୋଜନ ପ୍ରିୟ, ସୁଶୀଳ, ବଚନରେ ଅସ୍ଥିର, ଚଞ୍ଚଳ ନେତ୍ର, କୁଟୁମ୍ବ ବତ୍ସଳ, କାମୁ, ରତି ପଣ୍ଡିତ, ବାଲ୍ୟକାଳରେ ସୁଖୀ, ମଧ୍ୟଭାଗରେ ମଧ୍ୟମ ଓ ଶେଷ ଭାଗରେ ଦୁଃଖଭୋଗୀ। ଦୁଇ ଭାର୍ଯ୍ୟାଯୁକ୍ତ ହୋଇପାରନ୍ତି, ଗୁରୁବତ୍ସଳ, ସ୍ୱଳ୍ପ ପୁତ୍ରଯୁକ୍ତ, ଗୁଣଯୁକ୍ତ। 5 ବର୍ଷରେ ବୃକ୍ଷାଦିରୁ ପତନ ଭୟ, ଷୋଡ଼ଶ ବର୍ଷରେ ଶତ୍ରୁ ଭୟ, 18 ବର୍ଷରେ କର୍ଣ୍ଣପୀଡ଼ା, 20 ବର୍ଷରେ ବିଶେଷ ପୀଡ଼ା, 38 ବର୍ଷରେ ମରଣତୁଲ୍ୟ ପୀଡ଼ା ଭୋଗ କରେ। ସେ ବ୍ୟକ୍ତି ଭୋଗୀ, ଦାନୀ, ସତ୍ୟ ଧର୍ମପରାୟଣ, ବିଷୟାସକ୍ତ, ଗୀତ ନୃତ୍ୟାଦି ପ୍ରିୟ, ବୁଦ୍ଧିମାନ, ଶାସ୍ତ୍ରବାନ ହୁଏ। ଏ ବ୍ୟକ୍ତି ଜାତକରେ ଦୀର୍ଘାୟୁ ହେଲେ ବା ଚନ୍ଦ୍ର ଶୁଭ ଦୃଷ୍ଟି ଥିଲେ 80 ବର୍ଷରେ ବୈଶାଖ ଶୁକ୍ଳ ଦ୍ୱାଦଶୀ ବୁଧବାର ହସ୍ତାନାମା ନକ୍ଷତ୍ରରେ ମଧ୍ୟାହ୍ନରେ ଏହାର ମୃତ୍ୟୁ ଘଟେ। ଏବେ ଜାଣିବା କର୍କଟ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। କର୍କଟ ରାଶି ଜାତ ବ୍ୟକ୍ତି ଅତିଶୟ କଫଦେହୀ, ଦେବନମ୍ର, ଦୀପ୍ତି ଦେହ, ସ୍ୱୟଂ ଧର୍ମ ବଳରେ ଧନ ଅର୍ଜନକାରୀ, ଦେବବ୍ରାହ୍ମଣରେ ଭକ୍ତିଯୁକ୍ତ, ଗୋଲାକାର ମୁଖ ଓ ବିସ୍ତୃତ ବକ୍ଷା ହୁଏ। ଏହି ଜାତ ବ୍ୟକ୍ତି ପରୋପକାରୀ, ସଂଗ୍ରହଶୀଳ, ପୁତ୍ରବାନ, ଗୁଣବାନ, ସାଧୁ, ପିତୃଭକ୍ତ ଓ ସ୍ତ୍ରୀମାନଙ୍କଠାରେ ବଶ ନୁହେଁ। ସେ ପ୍ରଥମ ଭାଗରେ ରୋଗୀ ଓ ଦରିଦ୍ର, ମଧ୍ୟ ଭାଗରେ ସୁଖୀ, ତୃତୀୟ ଭାଗରେ ଧର୍ମାଚରଣକାରୀ, ତୀର୍ଥଯାତ୍ରାକାରୀ ହୁଏ। ତାହାର ଲଲାଟ ରେଖାଯୁକ୍ତ, ବାମାଙ୍ଗରେ ଅଗ୍ନିଭୟ, ମସ୍ତକ ପୀଡ଼ାଯୁକ୍ତ। ସେ ବହୁବନ୍ଧୁ ଓ ଅଧିକ ଭାର୍ଯ୍ୟା ହୁଅନ୍ତି। ଜ୍ୟୋତିଷ ଶାସ୍ତ୍ରରେ ତାର ଜ୍ଞାନ ନଥାଏ। ସେ ମିତ୍ରଯୁକ୍ତ ଓ ପ୍ରିୟଭାଷୀ ହୁଏ। ପ୍ରଥମ ବର୍ଷରେ ରୋଗ, ତୃତୀୟ ବର୍ଷରେ ଲିଙ୍ଗ ପୀଡ଼ା, 31 ବର୍ଷରେ ସର୍ପଭୟ, 32 ବର୍ଷରେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହୁଏ। ଏହି ବ୍ୟକ୍ତି ଜାତକରେ ଆୟୁଷ ଦୀର୍ଘାୟୁ ହେଲେ, ଚନ୍ଦ୍ର ଶୁଭ ଦୃଷ୍ଟି ଥିଲେ ତାର 85 ବା 96 ବର୍ଷରେ ମାଘ ଶୁକ୍ଳ ନବମୀ ଶୁକ୍ରବାର ରୋହିଣୀ ନକ୍ଷତ୍ରରେ ମୃତ୍ୟୁ ହୁଏ। ବର୍ତ୍ତମାନ ଜାଣିବା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ। ସିଂହ ରାଶି ଜାତ ବ୍ୟକ୍ତି କ୍ରୋଧୀ, ମାଂସପ୍ରିୟ, ଅରଣ୍ୟ ପର୍ବତ ଓ ଗୃହାଦିରେ ବାସପ୍ରିୟ, ବନ୍ଧୁହୀନ, କପିଳବର୍ଣ୍ଣ ଚକ୍ଷୁଯୁକ୍ତ, ଉଚ୍ଚ ବକ୍ଷଯୁକ୍ତ, କ୍ଷୁଧାତୁର, ଯୁବତୀ ପ୍ରିୟ ଓ ପଣ୍ଡିତ ହୁଏ। ଏହି ଜାତ ବ୍ୟକ୍ତି ଧନଧାନ୍ୟଯୁକ୍ତ, ଶ୍ରୀମାନ, ରଣପ୍ରିୟ, ବିଦ୍ୱାନ, ସର୍ବକଳାଶାସ୍ତ୍ରରେ ପ୍ରିୟ, ବିଦେଶ ପ୍ରିୟ, ବିଶାଳ, ପିଙ୍ଗଳବର୍ଣ୍ଣ ଚକ୍ଷୁଯୁକ୍ତ, କ୍ରୋଧୀ, ଅଳ୍ପ ସନ୍ତାନ, ସର୍ବତ୍ର ଗମନକାରୀ, ଶତ୍ରୁନାଶକ, ମସ୍ତକ ରୋଗଯୁକ୍ତ ଓ ନିଷ୍ଠୁର ମନା ହୁଏ। ଏ ବ୍ୟକ୍ତି ପ୍ରଥମ ବର୍ଷରେ ଭୂତଗ୍ରସ୍ତ, ପଞ୍ଚମ ବର୍ଷରେ ଅଗ୍ନି ଭୟଯୁକ୍ତ, ସପ୍ତମ ବର୍ଷରେ ଜ୍ୱର ପୀଡ଼ିତ ହୁଏ, ବିସୂଚିକା ରୋଗରେ ପୀଡ଼ିତ ହୁଏ। 20 ବର୍ଷରେ ସର୍ପଭୟ, 21 ବର୍ଷରେ ପୀଡ଼ା, 28 ବର୍ଷରେ ଅପବାଦ ଭୟ ଓ 32 ବର୍ଷରେ ପୀଡ଼ା ହୁଏ। ଉଦର ଦକ୍ଷିଣ ପାର୍ଶ୍ୱରେ ବାତକୁଳବାଦୀ ପୀଡ଼ା ହୁଏ। ସେ ବ୍ୟକ୍ତି ସୁଶୀଳ, କୃପଣ, ସତ୍ୟବାଦୀ ଓ ପଣ୍ଡିତ ହୁଏ। ଏହି ବ୍ୟକ୍ତି ଜାତକରେ ଦୀର୍ଘାୟୁ ଯୋଗ ଥିଲେ, ଚନ୍ଦ୍ର ଶୁଭଦୃଷ୍ଟ ଥିଲେ 100 ବର୍ଷରେ ଫାଲ୍ଗୁନ ଶୁକ୍ଳ ପଞ୍ଚମୀ ମଙ୍ଗଳବାର ମଧ୍ୟାହ୍ନରେ ଜଳରେ ମୃତ୍ୟୁ ଘଟେ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। କନ୍ୟା ରାଶି ବ୍ୟକ୍ତି ନିର୍ମଳ ବୁଦ୍ଧି, ସୁଶୀଳ, ଲେଖକ ବା କବି, ପୁରୁଷ ଶରୀର, ଧନଯୁକ୍ତ, ସୁନ୍ଦର ଦେହ, ଧୀର, ସୁଖୀ, ଚକ୍ଷୁ ରୋଗୀ, ଧର୍ମ କାର୍ଯ୍ୟରେ ରତ ହୁଏ ଓ ଗୁରୁଜନ ହିତକାରୀ ହୁଏ। ଏହି ବ୍ୟକ୍ତି ସ୍ୱଜନାନନ୍ଦକାରୀ, ଧନବାନ, ସେବକଯୁକ୍ତ, ପ୍ରବାସୀ, କଳାପଟୁ, ଗୁରୁଭକ୍ତ, ପ୍ରିୟବାଦୀ, ଦେବ ଦ୍ୱିଜଭକ୍ତିଯୁକ୍ତ, ଧର୍ମକର୍ମାଦିରେ ଯୁକ୍ତ, ଜନପୂଜ୍ୟ, ବହୁପୁତ୍ର ଓ ଅଳ୍ପକନ୍ୟାଯୁକ୍ତ, ଲିଙ୍ଗ ଓ କଣ୍ଠରେ ଚିହ୍ନଯୁକ୍ତ ହୁଏ। ଏ ବ୍ୟକ୍ତି ତୃତୀୟ ବର୍ଷରେ ଅଗ୍ନିଭୟ, ପଞ୍ଚମ ବର୍ଷରେ ଚକ୍ଷୁ ପୀଡ଼ା, ନବମ ଓ ତ୍ରୟୋଦଶ ବର୍ଷରେ ଜ୍ୱର, 15 ବର୍ଷରେ ସର୍ପଭୟ, 21 ବର୍ଷରେ ବୃକ୍ଷ ବା କାନ୍ଥ ଉପରୁ ପତନ, 30 ବର୍ଷରେ ଅରଣ୍ୟରେ ଶସ୍ତ୍ରାଘାତ ଭୋଗ କରେ। ଏହି ବ୍ୟକ୍ତି ଜାତକ ଦୀର୍ଘାୟୁ ହେଲେ ଓ ଚନ୍ଦ୍ର ଶୁଭ ଦୃଷ୍ଟି ଦେଲେ 80 ବର୍ଷରେ ଚୈତ୍ର କୃଷ୍ଣ ତ୍ରୟୋଦଶୀ ରବିବାରରେ ଏହାର ମୃତ୍ୟୁ ଘଟେ। ଆଜି ଜାଣିଲେ 6 ଗୋଟି ରାଶିର ଲକ୍ଷଣ ଓ ଶୁଭାଶୁଭ। ଆଗକୁ ଜାଣିବା ବାକି 6 ଗୋଟି ରାଶିର ଲକ୍ଷଣ ଓ ଶୁଭାଶୁଭ। ରହୁଛି, ଜୟ ଜଗନ୍ନାଥ, ଅଲ୍ the best.